ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡା ବ୍ଲକ ଭାଟବନ୍ଧ ଗାଁର ପ୍ରଥମେଶ ମହାନ୍ତି। ବୟସ ମାତ୍ର 4 ବର୍ଷ, ହେଲେ ବହୁ ପ୍ରତିଭାର ଅଧିକାରୀ। ଭଲ ଗୀତ ଗାଇବା ସହ ଅଭିନୟ ମଧ୍ୟ କରୁଛନ୍ତି। ତବଲା ଓ ହାରମୋନିୟମ ମଧ୍ୟ ବଜାଉଛନ୍ତି ପ୍ରଥମେଶ। ଛୋଟ ବୟସରେ ସେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଛନ୍ତି।
ତବଲା, ହାରମୋନିୟମ, ଗୀତନାଟ୍ୟ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ।
ଏବଂ ରାଧାକାନ୍ତ ନନ୍ଦଙ୍କର ଯେଉଁ ତାବଲା ଚାଳନକୁ ସେ ଏଭଳି ପିଇଯାଏ, ଯେଉଁଥିରେ କି ସୋଫାର ହାତରେ ସେ ତାକୁ କ'ଣ ନା ଟିପ ଗଡ଼ାଏ। ଏଇ ଆଗ୍ରହ ଦେଖି ତାର ମାମୁଁ ଡକ୍ଟର ଇଞ୍ଜିନିୟର ଶ୍ରୀନିବାସ ଘଟେରୀ ଓରଫ ମିଲନ, ସେ ତାକୁ ତାର ସେକେଣ୍ଡ ବାର୍ଥଡେରେ ତା ପାଇଁ ତାବଲା ଏବଂ ହାରମୋନିୟମ ଯୋଗାଇ ଦେଇଥିଲେ।
ଭାଇନା ଆସନ୍ତି, ପୂଜା କରନ୍ତି, ତ ସେ ମନ୍ତ୍ର ଗୁଡ଼ା ମନେ ରଖି ନିଜେ ନିଜେ ବୋଲେ। ସେଇଠୁ ହିଁ ଆମେ ଜାଣିଲୁ ଯେ ହଁ, ସେ ମନେ ରଖୁଛି ମାନେ ତାକୁ ଏ ଦିଗରେ ଆଗକୁ ନେବା ପାଇଁ ଚେଷ୍ଟା କରୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭବିଷ୍ୟତରେ ସେ ଗୋଟେ ଏମିତି କଳାକାର ହଉ, ଦେଇକି ଦେଶ ଜାତିର ନାଁ ରଖୁ।
ପ୍ରଥମେଶଙ୍କୁ ମାତ୍ର 2 ବର୍ଷ ହୋଇଥିବା ବେଳେ ତାଙ୍କଠାରେ ଏଭଳି ପ୍ରତିଭା ଦେଖିବାକୁ ମିଳିଥିଲା। ପ୍ରଥମେଶ ପାଠପଢ଼ା ସହ କଳା ନୈପୁଣ୍ୟ ପାଇଁ ନିଜ ଗାଁ ତଥା ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାରେ ଅଛନ୍ତି। ବହୁମୁଖୀ ପ୍ରତିଭା ଯୋଗୁଁ ଭବିଷ୍ୟତରେ ସେ ନାଁ କରିବେ ବୋଲି ତାଙ୍କ ଶିକ୍ଷକ ଆଶା ରଖିଛନ୍ତି।
ଆଶା ରଖିବି, ଆମ ଅଞ୍ଚଳରେ ଜଣେ ଶିଶୁ ପ୍ରତିଭା ଖୁବ୍ କମ୍ ବୟସରୁ ସଙ୍ଗୀତ ପ୍ରତି ଆଗ୍ରହ ସୃଷ୍ଟି କରି ନିଜେ ସଙ୍ଗୀତ ଗାନ କରୁଛନ୍ତି, ତବଲା ବଜାଉଛନ୍ତି, ହାରମୋନିୟମ ବଜାଉଛନ୍ତି ଏବଂ ଗୀତିନାଟ୍ୟର ବଢ଼ିଆ ବଢ଼ିଆ ଗୀତ ସବୁ ଗାଇ ଅଭିନୟ ମାଧ୍ୟମରେ ମଧ୍ୟ ଗୀତ ଗାଇ ଅଭିନୟ କରିପାରୁଛନ୍ତି।
ସମସ୍ତେ ପ୍ରଥମେଶଙ୍କ ଶୁଭକାମନା କରିଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।